ଉଦ୍ଘାଟିତ ହେଲା ଶିଳ୍ପ ଓ ବାଣିଜ୍ୟ ମେଳା ଏକ୍ସପୋ 2025। ଓଡ଼ିଶା ସରକାରଙ୍କ ଏମ୍ଏସ୍ଏମ୍ଇ, ଡିଏଫ୍ଓ, ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ମନ୍ତ୍ରାଳୟ, ବାଲେଶ୍ୱର ଜିଲ୍ଲା ପ୍ରଶାସନ, ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘ ଓ ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂଘ ନସିର ମିଳିତ ସହଯୋଗରେ ସ୍ଥାନୀୟ ଆଇଟିଆଇ ପଡ଼ିଆଠାରେ 21ରୁ 26 ତାରିଖ ପର୍ଯ୍ୟନ୍ତ 6 ଦିନ ବ୍ୟାପୀ ଜାତୀୟ ସ୍ତରୀୟ ଶିଳ୍ପ ଓ ବାଣିଜ୍ୟ ମେଳା ଏକ୍ସପୋ ଓଡିଶା 2025 ଉଦ୍ଘାଟିତ ହୋଇଯାଇଛି। ପ୍ରଥମ ତଥା ଉଦ୍ଘାଟନ ଦିବସରେ ଆୟୋଜିତ ସଭା କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ନୀଳଗିରି ବିଧାୟକ ସନ୍ତୋଷ କୁମାର ଖଟୁଆ ଯୋଗଦେଇ ଏଭଳି କାର୍ଯ୍ୟକ୍ରମ ଆୟୋଜନ ପାଇଁ ସାଧୁବାଦ ଜ୍ଞାପନ କରିଥିଲେ। ବରେଣ୍ୟ ଅତିଥି ଭାବେ DIC general manager Pranab Kumar Nayak, DIC secretary ବିବେକ ରାଜ ବାଜପେୟୀ, ନସିର ସମ୍ପାଦକ ହରିଶ ପଟେଲ, ଏକ୍ସପୋ ଜେନେରାଲ ସେକ୍ରେଟାରୀ ସୁନୀଲ କୁମାର ମୋଦି ପ୍ରମୁଖ ଉପସ୍ଥିତ ରହି ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ସଂଘର ସଭାପତି ସଞ୍ଜୟ କୁମାର ଦାସ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ ଏବଂ ବାଲେଶ୍ୱରବାସୀଙ୍କୁ ମେଳା ବୁଲିବାର ମଜା ନେବା ପାଇଁ ନିବେଦନ କରିଥିଲେ। ଏହି ଅବସରରେ ବିଭିନ୍ନ ସାମଗ୍ରୀର ଷ୍ଟଲ୍ ପ୍ରଦର୍ଶିତ ହୋଇଥିଲା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
To all our honorable guests, Expo ଏଇଟା ଆମର 20th ଏକ୍ସପୋ ହେଉଛି। 2003ରୁ ଆରମ୍ଭ ହୋଇଥିଲା ଆଉ ମଝିରେ କୋଭିଡ଼ ପାଇଁ 2 ବର୍ଷ ବନ୍ଦ ଥିଲା, ତ ସେଇଥିପାଇଁ ଏଇଟା 20th ଏକ୍ସପୋ। ବିସିଆଇସି ଦୀର୍ଘ 35 ବର୍ଷ ଧରି ବାଲେଶ୍ୱର ବିଭିନ୍ନ ବ୍ୟବସାୟିକ ସଂସ୍ଥାରେ ଜଡ଼ିତ ହେଇ ସେବା ପ୍ରଦାନ କରି ଆସୁଛି। ଏଣ୍ଟରପ୍ରେନରସିପ୍ କେମିତି ଡେଭଲପ୍ ହେବ, ନୂଆ ଏଣ୍ଟରପ୍ରେନର କ୍ରିଏଟ୍ ହେବେ, ଆମେ ସେଇ ପ୍ରଚେଷ୍ଟା କରିଚାଲିଛୁ। ଆଜିର ମୁଖ୍ୟ ଅତିଥି ଆମର ଅନରେବୁଲ ଏମଏଲଏ ନୀଳଗିରି ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ ମହୋଦୟ।
ନୂଆ ଶାଢ଼ୀ, ନୂଆ କବିତା ମତେ ପାଗଳ କଲା।